ଶନିବାର ସନ୍ଧ୍ୟା 7ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ପଞ୍ଚାୟତର ଲାଖପଦର ବଜାର ଛକ ନିକଟରେ ବାଇକ୍ ଦୁର୍ଘଟଣା ଘଟି ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ OD 08 X 6266 ନମ୍ବରର ଏକ ବାଇକ୍ରେ ରପ୍ରା ରୋଡ ପଟୁ ଦୁଇ ଜଣ ରୁପ୍ରା ଅଭିମୁଖେ ଯାଉଥିବା ସମୟରେ ଲାଖପଦର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରି ସୂଚନା ଦେବାରୁ ଆମ୍ବୁଲାନ୍ସଟି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ତୁରନ୍ତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଆରୋହୀ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧାରମାଲ ଗ୍ରାମର ସରୋଜ ଭୋଇ, ବୟସ 27 ବର୍ଷ, ଅନ୍ୟ ଜଣେ ସଅରାପଦର ଗାଁର ପଙ୍କଜ ଗଣ୍ଡ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ଯାହାକି ଉଭୟ ମାଦକ ଦ୍ରବ୍ୟ ସେବନ କରି ବାଇକ୍ ଚଲାଉଥିଲେ ବୋଲି ଜଣାପଡ଼ିଛି। ସେଥିପାଇଁ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ ଅନୁରୋଧ, ମଦ ପିଇ ବାଇକ୍ କିମ୍ବା କୌଣସି ବି ଗାଡ଼ି ଚଲାନ୍ତୁ ନାହିଁ। ସରକାରୀ ନିୟମକୁ ମାନି ଗାଡ଼ି ଚଲାନ୍ତୁ, ନିଜ ଅମୂଲ୍ୟ ଜୀବନ ହରାନ୍ତୁ ନାହିଁ। ସୁରକ୍ଷିତ ରହିବା ସହିତ ଅନ୍ୟର ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।